ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଞ୍ଜୀବନୀ ବୃଦ୍ଧାଶ୍ରମ ବାବା ରୂପୀ ଭଗବାନଙ୍କୁ ଆଉ ଜଣେ ବାବା ରୂପୀ ଭଗବାନଙ୍କୁ ସ୍ୱାଗତ କରୁଛି। ଏ ବାବାଙ୍କ ନାଁ ହେଉଛି ସୁଧୀର ମହାନ୍ତି, ଘର ଜଗତସିଂହପୁର, କିନ୍ତୁ ସେ ରାଉରକେଲାରୁ ଉଦ୍ଧାର କରାଯାଇଛନ୍ତି। ତାଙ୍କର ଫ୍ୟାମିଲି ସମସ୍ତେ କିଛି ଥିଲେ, ତାଙ୍କୁ କେହି ଯଦି ନ ପଚାରିବାକୁ ସେ ଅସହାୟ ଅବସ୍ଥାରେ କିଛି ସ୍ୱେଚ୍ଛାସେବୀମାନେ ଆମ ଅନୁଷ୍ଠାନରେ ଛାଡ଼ିଛନ୍ତି। ବାବାଙ୍କୁ ଆମ ଆଶ୍ରମ ନୀତି ନିୟମ ବିଷୟରେ ସବୁ କିଛି କୁହାଦେଇଯାଇଛି। ଆସନ୍ତାକାଲି ରଜ ଉପଲକ୍ଷେ ଆମ ଅନୁଷ୍ଠାନକୁ ରଜରେ ଅସହାୟ ଲୋକମାନଙ୍କୁ ଦେଖିବା ପାଇଁ ଆପଣ ଆସିପାରିବେ। ଯେଉଁ ଅସହାୟ ବାବା ମା ମାନେ ଅଛନ୍ତି, ତାଙ୍କୁ ଆପଣ ଦେଖି ଖୁସି ବାଣ୍ଟି ପାରିବେ। ଅନୁଷ୍ଠାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ଡିସପ୍ଲେ UPI number ଅଛି, ଆପଣ ଶୋ କରୁଛି, ଆପଣ ସାହାଯ୍ୟ କରିପାରିବେ।
ମଉସା, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ।
ସୁଧୀର ମହାନ୍ତି।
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 ଆଜ୍ଞା।
ଆଚ୍ଛା, ଘର?
ଘର ଗାଁ ହେଉଛି ଜଗତସିଂହପୁର।
ଜଗତସିଂହପୁର। ଜଗତସିଂହପୁର କେଉଁ ଜାଗା?
ଏ ଯୋଉ ଇଏ ଝଙ୍କଡ଼ ସାରଳା ପାଖରେ।
ଝଙ୍କଡ଼ ସାରଳା ପାଖରେ। ଆଚ୍ଛା, ଆପଣ ଏବେ ରହୁଥିଲେ କେଉଁଠି?
ରାଉରକେଲା।
ରାଉରକେଲା ରହୁଥିଲେ। ଆପଣ ବିବାହ କରିଛନ୍ତି?
ହଁ, ବାହା ହେଇକିରି ମାନେ ଡିଷ୍ଟର୍ବାନ୍ସ ସବୁଦିନ ପାଇଁ ପୁରା।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ତ ବାପା କେବଳ ଲାଷ୍ଟ ଷ୍ଟେଜରେ ଅଛନ୍ତି, ଏ ଯୋଉ ଲାଷ୍ଟ ଷ୍ଟେଜ, ଆଉ କେହି ନାହାନ୍ତି ଘରେ। ଏ ଭଉଣୀ ଗୋଟେ ଦେଖାଶୁଣା କରୁଛି ଆଉ।
ଭଉଣୀ କେଉଁଠି ରହୁଛନ୍ତି?
ସେ କିଛି ଦିନ ପରେ ବି ସେ ଶାଶୁ ଶ୍ୱଶୁର ଘରକୁ ପଳେଇବ। ସେ ତା ପିଲା ଦୁଇଜଣଙ୍କୁ ରଖି ପଢ଼ଉଛି, ଆଉ କିଛି ଦିନ ପରେ ପଢ଼ା ସରିବ ସେ। ତାପରେ ବାପାଙ୍କର ଯଦି କିଛି ନହେଲା, ତାହେଲେ ଶ୍ୱଶୁର ଘରକୁ ନେଇଯିବ ତାକୁ ଆଉ। ସେ ଘରଟା
ଆପଣ ଗୋଟେ ପୁଅ ବାପା, ଆପଣ ଗୋଟେ ପୁଅ?
ଆଜ୍ଞା।
ଠିକ୍ ଅଛି। ଏଇଟା ହେଉଛି ସଞ୍ଜୀବନୀ ବୃଦ୍ଧାଶ୍ରମ, ଠିକ୍ ଅଛି। ରହିବା ଖାଇବା ସବୁ ମାଗଣା, ପିନ୍ଧିବା ଆମର ସବୁ ମାଗଣା। ତ ଯାହା ଦରକାର ହେବ ଆମକୁ କହିବେ, ଆମ ସକ୍ଷମ ଅନୁସାରେ ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଆଉ ନିୟମ କିଛିଟା ଆମ ଆଶ୍ରମର ଅଛି, ସେ ନିୟମକୁ ମାନିକି ଚଳିବେ, ଠିକ୍ ଅଛି।